ବର୍ତ୍ତମାନ ସମୟରେ ବିମାନ ଚଳାଚଳ ସ୍ୱାଭାବିକ ହେଇଛି। ଅଧିକ ଆଲୋଚନା କରିବା, ଅନୁଜ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଅନୁଜ, ଯଦି ଦେଖିବା, ପାଗ ଖରାପ ଯୋଗୁଁ 2 ଘଣ୍ଟା କାଳ ବିମାନ ଚଳାଚଳ ବନ୍ଦ ରହିଥିଲା, କିନ୍ତୁ ବର୍ତ୍ତମାନ ସୂଚନା ଆସୁଛି ବିମାନ ଚଳାଚଳ ସ୍ୱାଭାବିକ ହେଇଛି।
ନିଶ୍ଚୟ, ଯେତେବେଳେ ଜଣେ ଯାତ୍ରୀ ବିମାନ ଯାତ୍ରା କରିବା ପାଇଁ ଚାହିଁଥାନ୍ତି, ତାଙ୍କର ଏକ ନିର୍ଦ୍ଦିଷ୍ଟ ସମୟ ଥାଏ। ତାର ପାଖାପାଖି 2 ଘଣ୍ଟା ପୂର୍ବରୁ ଯାତ୍ରୀମାନେ ବିମାନ ବନ୍ଦରକୁ ପ୍ରବେଶ କରିଥାନ୍ତି। ଯାହା ନିୟମ ଅନୁଯାୟୀ ରହିଛି କି ପୂର୍ବରୁ ବୋର୍ଡିଂ ସମସ୍ୟା ଥାଏ ବା ଜଲ୍ଦି ସାରିବା ପାଇଁ ଥାଏ। କିନ୍ତୁ ଯାହା ଆଜି କିଛି ଯାତ୍ରୀ ଅଭିଯୋଗ କରୁଥିଲେ କି ସେମାନେ ଯେତେବେଳେ ବାରାଣାସୀ ବିମାନ ପାଇଁ ଯିବା ପାଇଁ ଇଣ୍ଡିଗୋ ଏୟାରଲାଇନ୍ସ ଟିକେଟ କରିଥିଲେ, ଆଉ ଯୋଉ ପୂର୍ବରୁ ନିର୍ଦ୍ଧାରିତ ଯୋଉ ସମୟ ଥିଲା, ସେ ସମୟ ଅନୁଯାୟୀ ସେମାନେ ଯାତ୍ରା କରିପାରିନଥିଲେ। ପାଗ ଖରାପ ଯୋଗୁଁ ବିମାନ ଚଳାଚଳ ବନ୍ଦ କରାଯାଇଥିଲା। କିନ୍ତୁ ଯାତ୍ରୀଙ୍କ କହିବା କଥା କି ତାଙ୍କୁ ପୂର୍ବରୁ କୌଣସି ସୂଚନା ଦିଆଯାଇନଥିଲା କି ବିମାନ କେତେବେଳେ ଚାଲିବ, ତାର ସମୟ କଣ ରହିଛି, କୋଉ ସମୟ ନିର୍ଦ୍ଦିଷ୍ଟ ଭାବରେ ସେମାନେ ଆସିବେ, ସେଥିପାଇଁ ସେମାନେ ଜାଣିପାରିନଥିଲେ। ଆଉ ଏହାକୁ ନେଇକି ବିମାନ ବନ୍ଦରରେ ଏକ ଅସନ୍ତୁଷ୍ଟ ବାତାବରଣ ଦେଖାଯାଇଥିଲା। ଯାତ୍ରୀମାନେ ଲମ୍ବା ଧାଡି କରିକି ରହିଥିଲା। ସେମାନେ ଅଭିଯୋଗ କରୁଥିଲେ କି ଆମକୁ କାହିଁକି ନିର୍ଦ୍ଦିଷ୍ଟ ସମୟ କୁହାଗଲା ନାହିଁ। କିନ୍ତୁ ଯାହା ଆମେ କିଛି ସମୟ ପୂର୍ବରୁ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ସହିତ କଥା ହଉଛୁ, ତାଙ୍କର ସ୍ପଷ୍ଟ କହିବା କଥା କି ଯୋଉ 2 ଘଣ୍ଟା ପାଖାପାଖି ପାଗ ଖରାପ ଯୋଗୁଁ ବିମାନ ବନ୍ଦ ଥିଲା, ଆଉ ଯୋଉ ବିମାନ ଚଳାଚଳ ଦେରି ହେଇଥିଲା ତାହା ଏବେ ସ୍ୱାଭାବିକ ହେଇଛି। ଆଉ ଯୋଉ ଯଦି କୌଣସି ଇଣ୍ଡିଗୋର ଯୋଉ ଯାତ୍ରୀମାନେ ସେମାନଙ୍କୁ ସମସ୍ୟା ହେଇଥିଲେ ବି ତାଙ୍କୁ ଆଉ ଏକ ନିର୍ଦ୍ଦିଷ୍ଟ ବିମାନରେ ସେମାନଙ୍କୁ ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇ ଦିଆଯିବ। ତ ବର୍ତ୍ତମାନ ପରିସ୍ଥିତି ଯାହା ସେ କହୁଥିଲେ କି ଏବେ ପରିସ୍ଥିତି ସ୍ୱାଭାବିକ ହେଲାଣି, ବିମାନ ଚଳାଚଳ ମଧ୍ୟ ଚାଲିଲାଣି। ଯୋଉ ଯୋଉ ବିମାନ ଅଟକି ଯାଇଥିଲା ତାହା ବିଳମ୍ବରେ ଚାଲୁଛି, ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ବିଳମ୍ବରେ ଚାଲୁଛି, କିନ୍ତୁ ସବୁ ବିମାନ ଚାଲୁଛି। ଆଉ ଏକ ସୂଚନା ଦେଇଛନ୍ତି ନିର୍ଦ୍ଦେଶକ କି ଯୋଉ ଛୋଟ ଛୋଟ ଫ୍ଲାଇଟ୍, ଯୋଉ ରାଞ୍ଚିର ଫ୍ଲାଇଟ୍ କଥା କୁହନ୍ତୁ ବା ଝାରସୁଗୁଡାର ଫ୍ଲାଇଟ୍ କଥା କୁହନ୍ତୁ, ରାଞ୍ଚି ଫ୍ଲାଇଟ୍ ଆସୁଥିଲା, କିନ୍ତୁ ଏଇଠି ଓହ୍ଲେଇବା ପାଇଁ ତାଙ୍କୁ ସମୟ ଦିଆଗଲାନି, କାରଣ ଏଇଠି ପାଗ ଖରାପ ଥିଲା। ତ ରାଞ୍ଚି ଫ୍ଲାଇଟ୍ ଫେରିଯାଇଛି, ଝାରସୁଗୁଡା ଫ୍ଲାଇଟ୍ କୁ ବାତିଲ କରିଦିଆଯାଇଛି। ଆଉ ଯେତିକି ସବୁ ଭାରତ ଭିତରେ ଯୋଉ ଯୋଉ ରାଜ୍ୟକୁ ଯିବା ପାଇଁ ଯୋଉ ଫ୍ଲାଇଟ୍ ଯୋଉ ନିର୍ଦ୍ଦିଷ୍ଟ ସମୟ ଥିଲା, ତା ଏବେ 2 ଘଣ୍ଟା ବିଳମ୍ବରେ ଚାଲୁଛି।
ନିହାତି ଭାବରେ ଯେମିତି ଅନୁଜ ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ସ୍ୱାଭାବିକ ହେଇଛି ବିମାନ ଚଳାଚଳ। ଧନ୍ୟବାଦ ତମାମ ସୂଚନା ପାଇଁ।